୧୮୭ ବୋତଲ କଫ ସିରଫ ସହ କାର ଜବତ ଓ ୪ ଅଭିଯୁକ୍ତ ଗିରଫ। ୧୮୭ ବୋତଲ କଫ ସିରଫ ଜବତ ସହ ୪ ଅଭିଯୁକ୍ତଙ୍କୁ ଗିରଫ ସହ ଅଭିଯୁକ୍ତଙ୍କ ପାଖରୁ ୩ଟି ମୋବାଇଲ ଜବତ କରିଛି ପୋଲିସ। ଏହି କାରବାରରେ ବ୍ୟବହୃତ ଏକ Swift Dzire car number OD 17 P 1861 ମଧ୍ୟ ଜବତ ହୋଇଛି। ଏନେଇ ଆଜି ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ତଥ୍ୟ ଦେଇଛନ୍ତି ଏସ୍ପି ନାରାୟଣ ନାୟକ। କଫ୍ ସିରପକୁ ସେମାନେ ଉଲୁଣ୍ଡା ବସ୍ଷ୍ଟାଣ୍ଡ ପାଖରୁ ସୋନପୁରକୁ ଚାଲାଣ କରୁଥିବା ବେଳେ ଉଲୁଣ୍ଡା ସଦର ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ପିଛା କରି ଧରିଥିଲେ। ଅଭିଯୁକ୍ତମାନେ ହେଲେ ସୋନପୁର ସହରର ମାଳିପଡ଼ାର କହ୍ନେଇଲାଲ ଉଗେର, ସରୋଜ ବଡ଼ଜାଟ, ଅନିଲ ପରୁଆ, ଷଷ୍ଠୀ ଦରୁଆନ। ଏନେଇ ଏକ ଏନ୍ଡିପିଏସ୍ କେସ୍ ଉଲୁଣ୍ଡା ଥାନା କେସ୍ ନମ୍ବର 117/19/2025 US 21B 25/29ରେ ଏକ ମାମଲା ରୁଜୁ ହୋଇଛି। ସେପଟେ ସୋନପୁର ସହରର ୪ ଅଭିଯୁକ୍ତ ଉଲୁଣ୍ଡାରେ ଗିରଫ ପରେ ସୋନପୁର ଥାନା ଅଞ୍ଚଳରେ ବେଆଇନ ନିଶା କାରବାର ବୃଦ୍ଧି ପାଉଥିବା ନିଶ୍ଚିତ ହୋଇଥିବା ବେଳେ ସୋନପୁର ସଦର ଥାନାର ବିଫଳତାକୁ ଦର୍ଶାଉଛି, କାରଣ ସବୁ ଜାଣି ଚୁପ୍ ବସିଛି ସଦର police. Bureau report, Subarnapur TV.